ଅଦ୍ୱୈତ ଅନନ୍ତ ପ୍ରଭୁ ଜଗନ୍ନାଥ, ସପତ ବ୍ରହ୍ମାଣ୍ଡ ନାଥ ଲକ୍ଷ୍ମୀକାନ୍ତ। ଶ୍ରୀମନ୍ଦିରରେ ରତନ ବେଦୀରେ ଦର୍ଶନ ଦିଏ ଟେକି ଦୁଇ ହାତ। ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।
ନମୋ ନୀଳାଚଳୋଶୃଙ୍ଗಂ ବାସିନେ ଚଞ୍ଚଳାବୃତେ ନୀଳାଦ୍ରିଚରମେଘୟ୍ୟ ଚତୁର୍ବର୍ଗାମ୍ବୁବର୍ଷିଣେ। ଇତି ମାୟା ତାଙ୍କର ଯେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଦେବତା ମଣ୍ଡଳୀ ଏବଂ ଯେତେ ଜୀବ ଚରାଚର ସମସ୍ତେ ଏଇ ମାୟାରେ ତାଙ୍କର ଆଚ୍ଛନ୍ନ ହେଇ ଅଛନ୍ତି, ସମ୍ପୂର୍ଣ୍ଣ ମାୟାରେ ଆଚ୍ଛନ୍ନ। ମୁହ୍ୟନ୍ତି ଯତ ସୁରୟ, ଦେବତା ମଣ୍ଡଳୀ ଯାହାଙ୍କର ମାୟାରେ ମଧ୍ୟ ମୋହିତ ହେଇ ଅଛନ୍ତି। ଏହାକୁ କାଟି ସୃଷ୍ଟିର ପ୍ରକୃତ ରହସ୍ୟ କ'ଣ ତେନେ ତାହାକୁ ବିସ୍ତାରିବା ପାଇଁ କହିଲା, ବୁଝେଇଦେଲେ। ବ୍ରହ୍ମ ହୃଦା ଯ ଆଦି କବୟ, ଭଗବାନ ପରମ ପୁରୁଷ ଆଦି କବି ବ୍ରହ୍ମାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ସୃଷ୍ଟି ରହସ୍ୟ ତେନେ ଅର୍ଥାତ୍ ବିସ୍ତାରିଲେ। ଯେତେବେଳେ ଦେବତା ମଣ୍ଡଳୀ ମୋହିତ ହେଇ ଅଛନ୍ତି ମାୟାରେ, ସେତେବେଳେ କେବଳ ବ୍ରହ୍ମାଜୀଙ୍କି ଯୋ ବ୍ରହ୍ମାଣಂ ବିଦଧାତି ପୂର୍ବಂ ଯୋ ବୈ ବେଦାଂଶ ପ୍ରହିଣୋତି ତସ୍ମୈ ତଂ ହ ଦେବ ଆତ୍ମବୁଦ୍ଧି ପ୍ରକାଶಂ ମୁମୁକ୍ଷୁ ବୈ ଶରଣମହଂ ପ୍ରପଦ୍ୟେ। ତେନେ ବ୍ରହ୍ମାଙ୍କ ହୃଦୟରେ ଏହି ସୃଷ୍ଟି ତତ୍ତ୍ୱକୁ ସେ ବିସ୍ତାରିଲେ, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବୁଝାଇ କହିଲେ। ପ୍ରଭୁଙ୍କର ଏଇ ଯେଉଁ ଅନ୍ୱୟ ବ୍ୟତିରେକ ପଦ୍ଧତି, ସଂଯୋଗ ହେବା ବିଚ୍ଛେଦ ହେବା ତାଙ୍କର ଏକ ଖେଳ ଘର, ସେହି ହିସାବରେ ତେଜ ବାରି ମୃଦା ଯଥା ବିନିମୟ ଯତ୍ର ତ୍ରିସର୍ଗ ଅମୃଷା। ତେଜ କହିଲେ ପ୍ରକାଶ, ଆଲୋକ, ବାରି କହିଲେ ଜଳ, ମୃତ୍ କହିଲେ ମାଟି। ଏଇ ତିନିଟା ଜିନିଷକୁ ନେଇ ଯିଏ ହଟଚମଟ କରିପାରନ୍ତି, ବିନିମୟ କରିପାରନ୍ତି, ଅଦଳ ବଦଳ କରିପାରନ୍ତି। ତେଜ, ବାରି, ମୃଦା, ମୃତ୍ ମାଟି, ମୃତ୍ତିକାରେ ଧରନ୍ତୁ ପ୍ରକାଶରେ, ତେଜରେ ବା ଆଲୋକର ପ୍ରକାଶରେ ସେ ବାରିର ଭ୍ରମ ସୃଷ୍ଟି କରିପାରନ୍ତି। ପୁରା ଖରାଦିନ, ଉଦୁଉଦିଆ ଖରା, ଖରା ଏମିତି ଜଳ ମାନେ ଝଲଝଲ ଝଲଝଲ ହେଉଛି, ଖରାରେ ସତରେ ଦେଖାଯାଉଛି ଯେମିତି ଆଗରେ ପାଣି ଅଛି, ଯାହାକୁ ଆମେ ମରିଚିକା କହୁଛେ, ସେଠି ତ ଜଳ ନାହିଁ। ତାହେଲେ ଇଏ ଜଳର ବିନିମୟ, ଜଳର ଭ୍ରମ କେଉଁଥିରେ ସୃଷ୍ଟି ହେଲା? ଏଇ ପ୍ରକାଶରେ, ଏଇ ଆଲୋକରେ ସୃଷ୍ଟି ହେଲା। ତେଣୁ ଯିଏ ଆଲୋକରେ ମଧ୍ୟ ଜଳର ଭ୍ରମ ସୃଷ୍ଟି କରିପାରନ୍ତି, ଜଳରେ ଆଲୋକର ଭ୍ରମ ସୃଷ୍ଟି କରିପାରନ୍ତି, ମୃତ୍ତିକାରେ ମଧ୍ୟ ସ୍ଫଟିକ ଭ୍ରମ, ମୃତ୍ତିକା କେବେ ଆଲୋକ ଦେଇପାରିବନି, ଏଥିରେ ସ୍ୱୟଂ ସ୍ଫଟିକର ଆଭା, ସତରେ ଯେମିତି ମାଟିରୁ ଗୋଟେ ଆଲୋକ ପିଣ୍ଡ ବାହାରୁଛି, ତତ୍ତ୍ୱ ବାହାରୁଛି, ଏକଥା ଯିଏ ସୃଷ୍ଟି କରିପାରନ୍ତି, ଇ ସବୁକୁ ଯିଏ ଅଦଳ ବଦଳ କରିଦେଇ ପାରନ୍ତି, ଯଥା ବିନିମୟ ଯତ୍ର ତ୍ରିସର୍ଗ ଅମୃଷା, ପ୍ରାଣୀ, ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ଅଧିଷ୍ଠାତୃ ଦେବତା, ଇଏ ସମସ୍ତେ ମିଥ୍ୟା ପରି ପ୍ରତୀୟମାନ ହୁଅନ୍ତି। କାରଣ ଇଏ ସଂଯୋଗ ନଥିଲେ ପ୍ରାଣ ନାହିଁ, ପ୍ରାଣୀ ବା ଆସିବ କେଉଁଠୁ? ଇଏ ଇନ୍ଦ୍ରିୟମାନେ ଦେବଦତ୍ତ ବା ଭଗବତ ଦତ୍ତ, ତାଙ୍କ ବିନା ଆଜ୍ଞାରେ ସେ ଦେବତା ତାକୁ ନ ଚଲେଇଲେ ଏମାନେ ଚାଲିବେ ନାହିଁ, ତେଣୁ ଏହା ମିଥ୍ୟା। ଇଏ ସମ୍ପୂର୍ଣ୍ଣକୁ ଯିଏ ସତ୍ୟ ବୋଲି ପ୍ରମାଣ କରନ୍ତି, ସତ୍ୱରଜ ତମ ଗୁଣକୁ ଅଙ୍ଗୀକାର କରି ସମ୍ପୂର୍ଣ୍ଣ ଭାବରେ ଯାହା ମିଥ୍ୟା ତାକୁ ସତ୍ୟରେ ପରିଣତ କରି ଯିଏ ଦିଅନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ପରମବ୍ରହ୍ମ। ସମ୍ପୂର୍ଣ୍ଣ ଭାବରେ ତେଜ ବାରି ମୃଦା ଯଥା ବିନିମୟ ଯତ୍ର ତ୍ରିସର୍ଗ ମୃଷା ଏବଂ ଅମୃଷା, ତାକୁ ମିଥ୍ୟା କରିପାରନ୍ତି, ମିଥ୍ୟା ବି ସତ୍ୟ ବି କରିପାରନ୍ତି। ଇଏ ଯାହାଙ୍କର ଖେଳ ଘର ସବୁ। ଧାମନା ସ୍ୱେନ ସଦା, ସେଇ ମହାପ୍ରଭୁ ସ୍ୱେନ ସ୍ୱେନ ହେବ ଧାମନା, ସ୍ୱେନ ନିଜେ ତାଙ୍କ ଧାମରେ, ତାଙ୍କ ପ୍ରକାଶରେ, ନିଜ ପ୍ରଭାରେ ଯେ ଦେଦୀପ୍ୟମାନ।
ସେ କାହାର ଆଲୋକରେ ଆଲୋକିତ ନୁହନ୍ତି, କାହାର ଜ୍ଞାନରେ ଜ୍ଞାନବନ୍ତ ନୁହନ୍ତି, କାହା କଥାରେ ସେ ରାଜା ବୋଲେଇ ନାହାନ୍ତି, ତାଙ୍କୁ କେହି ରାଜା କରିନାହାନ୍ତି। ସ୍ୱେନ ରାଜତେ ସ୍ୱେନ ଧାମନା ସ୍ୱେନ ଏବ ଧାମନା, ନିଜ ପ୍ରଭାରେ ଯେଉଁ ମହାପ୍ରଭୁ ଦେଦୀପ୍ୟମାନ, ବ୍ରହ୍ମ ଦେଦୀପ୍ୟମାନ, କ'ଣ ସେ କରୁଛନ୍ତି? ଧାମନା ସ୍ୱେନ ସଦା ନିରସ୍ତ କୁହକମ୍। ଏତେ ପ୍ରକାଶମୟ, ଏତେ ଆଲୋକମୟ, ଏତେ ସତ୍ୟ ଯେ କୁହକ ମାୟା ଯେଉଁଠି ନିରସ୍ତ ହେଇ ପଳେଇଯାଏ, ସେଇ ସତ୍ୟଂ ପରଂ, ସେଇ ପରମ ସତ୍ୱକୁ, ଅଦ୍ୱୟ ସତ୍ୱକୁ ଧୀମହି ମୁଁ ଧ୍ୟାନ କରୁଛି। ଏହା ହିଁ ସାତ୍ୱତମାନଙ୍କର ସଂଗୀତା, ସାତ୍ୱତ ଶାସ୍ତ୍ର। ଇଏ ଶ୍ରୀମଦ୍ ଭାଗବତର ପ୍ରଥମ ଶ୍ଲୋକ। ତ ସମ୍ପୂର୍ଣ୍ଣ ଭାବରେ ଇଏ ଶାସ୍ତ୍ର ପରମ୍ପରାରେ ଆମେ ଗୋଟିଏ କଥା ଦେଖିଲେ, ଏହାର ଦେବତା ବାସୁଦେବ, ଅଂଶ ସଂକର୍ଷଣ, ଶକ୍ତି ଏକ ନଂସା, ଶାସ୍ତ୍ର ଭାଗବତ ଏବଂ ଲକ୍ଷ୍ୟ ହେଉଛି ଭକ୍ତି ଏବଂ ଭଗବତ ପ୍ରାପ୍ତି ପାଇଁ ଶରଣାଗତି ହିଁ ଏକମାତ୍ର ପଦ୍ଧତି। ଇଏ ପାଞ୍ଚରାତ୍ର ପଦ୍ଧତି। ଏ ପଦ୍ଧତିରେ ଏଇଭଳି ଭାବରେ ଯେତେ କଥା ସବୁ ଆସନ୍ତି, ଏଥିରେ ଭଗବାନଙ୍କର ପାଞ୍ଚଟି ରୂପର କଥା ଆସେ। କେଉଁ ରୂପ? ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପର ରୂପ, ପର କହିଲେ ପରମ ବ୍ରହ୍ମ ରୂପ, ବିଭ ରୂପ, ବିଭବ ରୂପ, ଅର୍ଚ୍ଚା ରୂପ ଏବଂ ଅନ୍ତର୍ଯାମୀ ରୂପ। ରୂପ ଶବ୍ଦର ଅର୍ଥ ଏଠି ହେଉଛି ସ୍ଥିତି। ପାଞ୍ଚଟି ସ୍ଥାନରେ, ପାଞ୍ଚ ପ୍ରକାରରେ, ପାଞ୍ଚଟି ସ୍ଥିତିରେ ଭଗବାନ ରହନ୍ତି। ଏହା ପାଞ୍ଚରାତ୍ର ଧାରାର ମତ। ତେଣୁ ଆମେ ଦେଖିବା ପରମ ଅବସ୍ଥାରେ କିଭଳି ଭାବରେ ଭଗବତ ଶାସ୍ତ୍ର ବା ଭଗବାନ ସ୍ୱୟଂ ପରମ ସ୍ଥିତିରେ, ବ୍ରାହ୍ମ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ପରମ ବ୍ରହ୍ମ ହିସାବରେ କେମିତି ଅଛନ୍ତି। ଅତି ସଂକ୍ଷେପରେ କହିଲେ ଏଇଆ ହେବ। ବେଦ କହିଲେ ବ୍ରହ୍ମ ହେଉଛନ୍ତି ପ୍ରଣବ। ବ୍ରହ୍ମ ପ୍ରଣବ, ପ୍ରଣବ ମାନେ ଓଙ୍କାର, ସ୍ୱୟଂ ଓଙ୍କାର ହେଉଛନ୍ତି ପ୍ରଣବ। ଇଏ ଓଙ୍କାର କ'ଣ? ଇଏ ଓଙ୍କାରକୁ ତସ୍ୟ ବାଚକ ପ୍ରଣବ। ବେଦ କହିଲେ ତାଙ୍କର ବାଚକ ନାମ, ମାନେ ତାଙ୍କର ଡାକିବା ନାମ, ତାଙ୍କୁ ସମ୍ବୋଧନ କରିବାର ନାମ, ଭଗବାନଙ୍କୁ ବ୍ରହ୍ମଙ୍କୁ ସମ୍ବୋଧନ କରିବାର ନାମ ହେଉଛି ଓମ୍। ତସ୍ୟ ବାଚକ ପ୍ରଣବ, ଅର୍ଥାତ୍ ଭଗବାନଙ୍କର ଡାକ ନାଁ ହେଉଛି ଓଙ୍କାର। ଅର୍ଥାତ୍ ଓମ୍ ଶବ୍ଦ ଉଚ୍ଚାରଣ କଲା ମାନେ ହେ ପ୍ରଭୁ ଭଗବାନ ବୋଲି ଜଣାଯାଏ। ଓଙ୍କାର ହେଉଛନ୍ତି ସ୍ୱୟଂ ଭଗବାନ। ଦ୍ୱିତୀୟ କଥା ହେଉଛି ଅବତୀ ଇତି ଓମ୍। ଅବତୀ ମାନେ ରକ୍ଷାକାରୀ, ରକ୍ଷା କରନ୍ତି। ବେଦ କହିଲେ ଯିଏ ରକ୍ଷା କରନ୍ତି ତାଙ୍କ ନାମ ଗ୍ରହଣ ମାତ୍ରେ, ଓଙ୍କାର ଉଚ୍ଚାରଣ କଲା ମାତ୍ରେ, ଅବତୀ ଯିଏ ରକ୍ଷା କରନ୍ତି ସିଏ ହେଉଛନ୍ତି ଓମ୍, ଅର୍ଥାତ୍ ପରମ ବ୍ରହ୍ମ। ଓମ୍ ଏତଦ୍ ଅକ୍ଷରମ ଉଦ୍ଗୀଥ ଉପାସେତ, ଛାନ୍ଦୋଗ୍ୟ ଉପନିଷଦ। ଉପନିଷଦ କହିଲେ ଏଇ ଯେଉଁ ଅକ୍ଷର ବ୍ରହ୍ମ, ଇତି ଏତଦ୍ ଅକ୍ଷରମ, ଏ କ୍ଷର ନୁହଁ, ଇଏ ଝରି ଆସିନାହିଁ, ଇଏ ସମ୍ପୂର୍ଣ୍ଣ କୂଟସ୍ଥ, ସମ୍ପୂର୍ଣ୍ଣ ଚେତନମୟ। ଏଇ ଯେଉଁ ବ୍ରହ୍ମ ପଦାର୍ଥ ଓମ୍, ଏ ଉଦ୍ଗୀଥ, ଏହା ବିନାଶଶୀଳ ନୁହେଁ, ଅବିନାଶୀ ତତ୍ତ୍ୱ। ଇଏ ଓଙ୍କାର ଅବିନାଶୀ। ସଂସାରରେ ଯେତେବେଳେ କିଛି ବି ନଥିଲା, କେବଳ ହିଁ ଓଙ୍କାର ଥିଲା, ବ୍ରହ୍ମ ଥିଲେ। ଉଦ୍ଗୀଥ, ଏହା ବିନାଶଶୀଳ ନୁହେଁ, ଅବିନାଶୀ। ତେଣୁ ଉପାସେତ, ତେଣୁ ଇଏ ଉପାସନାର ଯୋଗ୍ୟ, ଏକମାତ୍ର ଉପାସ୍ୟ। ଓମ୍ ଇତି ଏକାକ୍ଷରମ ବ୍ରହ୍ମಂ ବ୍ୟାହରନ୍ ମାମନୁସ୍ମରନ୍, ଗୀତାରେ ଯେଉଁ କଥା ଆମେ ସବୁ ଶୁଣିଛେ, ଏଇ ଏକାକ୍ଷର ବ୍ରହ୍ମ ଓଙ୍କାର ବ୍ୟାହରନ୍ ଉଚ୍ଚାରଣ କରି, ମାମ ଅନୁସ୍ମରନ୍ ମୋର ଶରଣାଗତି ନିଅ, ତାହେଲେ ଭଗବତ ପ୍ରାପ୍ତି ସମ୍ଭବ। ଏସବୁ କଥା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏକ ରୂପାୟିତ ଢଙ୍ଗରେ, ଏକ ସାଙ୍କେତିକ ଭାବରେ ଯେଭଳି ଭାବରେ ମାନେ ଅଛନ୍ତି, ପ୍ରତିଭାତ ହେଉଛନ୍ତି, ମହାପ୍ରଭୁଙ୍କୁ କେବଳ ଦେଖନ୍ତୁ, ଜଗନ୍ନାଥଙ୍କର ବିଗ୍ରହକୁ କେବଳ ଚାହାନ୍ତୁ, ଦେଖିବେ ସେଥିରେ ଏଇ ଅ ଉ ମ ଏ ତିନୋଟି ମାତ୍ରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ମୁଖ ଦେଶରେ ପ୍ରସ୍ଫୁଟିତ ଅଛି। ଅର ଦୁଇଟି ପୁଡ଼ା ପ୍ରଥମେ ଏମିତି ଅର୍ଦ୍ଧମାତ୍ରା, ଆଉ ଗୋଟିଏ ଅର୍ଦ୍ଧମାତ୍ରା ଏକାଠି। ଅକାର ନୟନୌ ଚୈବ, ଆଖି ଦୁଇଟାରେ ପତା ନାହିଁ, ତେଣୁ ଅକାରର ଏ ଅର୍ଦ୍ଧମାତ୍ରା ଭଳି ଆଖି ଦୁଇଟା ସମ୍ପୂର୍ଣ୍ଣ ନିର୍ନିବେଶ ଅଛନ୍ତି।
ଅକାର ନୟନୌ ଚୈବ ଉକାର ଅଧରସ୍ତଥା। ତାଙ୍କ ଅଧର, ତାଙ୍କ ପାଟି ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବରେ ଉକାରର ପ୍ରଥମ ଗାରଟି ଯେମିତି ଅଛି, ଇଏ ଅଧର ସେମିତି ବକ୍ର ଭାବରେ କେବଳ ଏମିତି ସମ୍ପୂର୍ଣ୍ଣ ହସିଲା ମୁଦ୍ରାରେ, ଏମିତି ବିହସନ ମୁଦ୍ରା। ଉକାର ଅଧରସ୍ଥତା ମକାର ମୌଳି ଦେଶଞ୍ଚ, ସମ୍ପୂର୍ଣ୍ଣ ମୁହଁଟା ହେଉଛି ମକାର, ମ ଭଳି ମ ଦେଖିବାକୁ ଯେମିତି ଅକ୍ଷର ମ ମାତୃକାନ୍ୟାସ। ଅକାର ନୟନୌ ଚୈବ ଉକାର ଅଧରସ୍ତଥା ମକାର ମୌଳି ଦେଶଞ୍ଚ ବିନ୍ଦୁ ନାଦ ବିଶୋଭିତମ। ବିନ୍ଦୁ କିଏ, ନାଦ କିଏ ଏଥିରେ? ତାଙ୍କର ଯେଉଁ ତିଲକ ଅଛି, ଅଗ୍ନିମୂର୍ଦ୍ଧା ଯେଉଁ ତିଲକ ସେ ଲଗେଇଛନ୍ତି, ତାହା ହେଉଛି ବିନ୍ଦୁ ଏବଂ ନାଦ। ସମ୍ପୂର୍ଣ୍ଣ ଭାବରେ ଇଏ ଓଙ୍କାରର ଏକ ପ୍ରଣତ ବିଗ୍ରହ। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନୀଳମାଧବ ମୂର୍ତ୍ତିଙ୍କି ଯେତେବେଳେ ବିଦ୍ୟାପତି ପ୍ରଥମ କରି ଦେଖିଲେ, ବିଶ୍ୱାବସୁ ଶବର ନେଇ ଦେଖେଇ ଦେଇଛି, ଏଇ ନିକୁଞ୍ଜ ଅଭ୍ୟନ୍ତରରେ ପ୍ରଭୁ ଅଛନ୍ତି। ସେ ଦର୍ଶନ କରିଛନ୍ତି ବିଦ୍ୟାପତି ଏବଂ ତାଙ୍କୁ ଦେଖୁଛନ୍ତି। ଇତି ସ୍ତୁତ୍ୱା ସୁରେଶାନାଂ ଦେବ ପ୍ରଣବ ରୂପିଣಂ ପ୍ରଣତଃ ପ୍ରଣବ ମନ୍ତ୍ର ଯଜାପ ପୁରତୋ ହରେ। ହରିଙ୍କର ସମ୍ମୁଖରେ, ପ୍ରଭୁ ଭଗବାନ ନୀଳମାଧବଙ୍କ ସମ୍ମୁଖରେ ଏହାଙ୍କୁ ପ୍ରଣବ ଓଙ୍କାର ମୂର୍ତ୍ତି ଜାଣି ପ୍ରଣତଃ ପ୍ରଣବ ମନ୍ତ୍ରମ ଯଜାପ, ବିଦ୍ୟାପତି ଓଙ୍କାର ଜପ କରିବାକୁ ଲାଗିଲେ। ତେଣୁ ଇଏ ଓଙ୍କାର ବିଗ୍ରହ ଯେ ସ୍ୱୟଂ ବ୍ରହ୍ମ, ସମ୍ପୂର୍ଣ୍ଣ ଭାବରେ ଓଙ୍କାର ହିଁ ବ୍ରହ୍ମ, ତାଙ୍କ ବିଗ୍ରହ ବ୍ରହ୍ମ, ତାଙ୍କର ସ୍ୱରୂପ ହିଁ ବ୍ରହ୍ମ, ଏକଥା ଯୁକ୍ତିତର୍କର ଅପେକ୍ଷା ତ ଦୂର କଥା, ଆକୁ ଅବିଶ୍ୱାସ କରିବାର କାରଣ ମଧ୍ୟ କିଛି ନାହିଁ। କେବଳ ଓଙ୍କାର ହିଁ ବ୍ରହ୍ମ। ଇଏ ପ୍ରଣବ ରୂପ ଭଗବାନଙ୍କର ଇଏ ଶରୀର ହେଉଛି ପ୍ରଣବମୟ ତନୁ। ଦ୍ୱିତୀୟ କଥା, ଭଗବାନ ବ୍ରହ୍ମ ରୂପରେ ଯେଉଁ ପ୍ରଥମ ସ୍ଥିତି ବାସୁଦେବ ରୂପ, ବାସୁଦେବ ଶବ୍ଦର ଅର୍ଥ ବ୍ରହ୍ମ। ଏଇ ବାସୁଦେବ ସ୍ଥିତିରେ ପରମ୍ପରାରେ, ପାଞ୍ଚରାତ୍ର ପରମ୍ପରାରେ ଯିଏ ବାସୁଦେବ ବା ବ୍ରହ୍ମ, ତାଙ୍କର ଏଇ ବ୍ରାହ୍ମ ସ୍ଥିତି, ବ୍ରହ୍ମ ଅବସ୍ଥା କ'ଣ ଆମେ ଜାଣିଲେ ଓଙ୍କାର। ଦ୍ୱିତୀୟ କଥା, ତାଙ୍କ ଲକ୍ଷଣ ହେଉଛି ସଚିଦାନନ୍ଦ ଲକ୍ଷଣ। ସତ୍ ଭଗବାନ ସତ୍, ସିଏ ସମ୍ପୂର୍ଣ୍ଣ ଚିନ୍ମୟ ଚିତ୍ ଏବଂ ସମ୍ପୂର୍ଣ୍ଣ ଆନନ୍ଦମୟ ବିଗ୍ରହ। ଆନନ୍ଦ ସିଏ। ଆନନ୍ଦଂ ବ୍ରହ୍ମେତି ବ୍ୟଜାନାତ, ଜାନାତ ଜାଣ, ବ୍ୟଜାନାତ ବିଶେଷ ଭାବରେ ଜାଣ। କ'ଣ ଜାଣିବ ବିଶେଷ ଭାବରେ? ଆନନ୍ଦମ ବ୍ରହ୍ମ ଇତି, ଆନନ୍ଦ ହିଁ ବ୍ରହ୍ମ, ଏହାକୁ ଜାଣ। ତେଣୁ ସତ୍ ଭଗବାନ ବ୍ରହ୍ମ ହେଉଛନ୍ତି ସତ୍, ଭଗବାନ ବ୍ରହ୍ମ ହେଉଛନ୍ତି ଚିତ୍, ବ୍ରହ୍ମ ହେଉଛନ୍ତି ଆନନ୍ଦ। କିନ୍ତୁ ସବୁଠୁ ବଡ଼ ଗୋଟେ ବିଲକ୍ଷଣର କଥା, ଯିଏ ସତ୍ ସ୍ୱରୂପ, ସତ୍ ସଦାବେଳେ ପ୍ରକାଶ୍ୟ, ସତ୍ କେଉଁଠି ଲୁଚିକି ରହେ ନାହିଁ। ତେଣୁ ଭଗବାନଙ୍କ ପାଖରେ କୌଣସି କଥା ଲୁଚିକି ରହେ ନାହିଁ, କିଛି ଅଛପା ବି ନୁହେଁ। କାରଣ ସେ ଏତେ ପ୍ରଭାଯୁକ୍ତ, ଏତେ ପ୍ରକାଶମୟ ତନୁ, ଏଭଳି ଭାବରେ, ଆରେ ଯାହାର ତେଜ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ତାଙ୍କ ପାଖରେ କେଉଁଠୁ ଏ କୁହୁକ ମାୟା ଏସବୁ କେମିତି ପଶିବ? ଅଜ୍ଞାନ ଅନ୍ଧକାର କେମିତି ପଶିବ? ମିଥ୍ୟା ବା କେମିତି ରହିବ? ତେଣୁ ସତ୍ ସ୍ୱରୂପ ଭଗବାନ କେବଳ ପ୍ରକାଶ୍ୟ। ତେଣୁ ସତ୍ ହେଉଛି ଜଗତରେ ପ୍ରକାଶ୍ୟ। ଚିତ୍ ମୌନ। ଚିତ୍ ମାନେ ଚିତ୍ତ, ସମ୍ପୂର୍ଣ୍ଣ ଚେତନା। ଜଣେ ମନରେ କ'ଣ ଭାବୁଛି ସେ କଥା କେମିତି ଜାଣି ହେବ? ଚିତ୍ରେ, ଚେତନାରେ, ସମ୍ପୂର୍ଣ୍ଣ ମନସ୍ଥିତିରେ କ'ଣ ଜଣେ ଭାବୁଛି ତାହା ଜାଣିବାର ଉପାୟ କିଛି ନାହିଁ। ତେଣୁ ଚିତ୍ ସଦାବେଳେ ମୌନ, କାରଣ ସେ ରୂପ ନାହିଁ, ପ୍ରକାଶ ପାଉନି, କିଛି ହେଉନି। ତେଣୁ ସମ୍ପୂର୍ଣ୍ଣ ଅନ୍ତର୍ଗତ ଭାବନା, ଚିତ୍ତର ଭାବନା, ଇଏ ସଦାବେଳେ ମୌନ। ତୃତୀୟ କଥା, ଆନନ୍ଦ ହେଉଛି ଅନୁଭବ୍ୟ। ଆନନ୍ଦ କେତେ ହେଲା ଜାଣିବା କଷ୍ଟ। ଧରନ୍ତୁ ଜଣକୁ ରସଗୋଲା ଖାଇବାକୁ ଦିଆଗଲା, ତାକୁ ପଚରାଯିବ ଆନନ୍ଦ ଆସିଲା ନା? ହଁ, ଭଲ ଲାଗିଲା, ବହୁତ ଆନନ୍ଦ। ଆନନ୍ଦ କେତେ ହେଲା କେମିତି କହିବ କିଏ? ୟାର କ'ଣ ପାରାମିଟର କ'ଣ? ୟାକୁ ମାପିବାର କ'ଣ ଅଛି ଉପାୟ? ଆନନ୍ଦକୁ ମାପିବାର ଯନ୍ତ୍ର କ'ଣ ଅଛି? ତେଣୁ ଆନନ୍ଦ ୟାକୁ କିଛି ମପାଯାଏ ନାହିଁ, ମାପି ହୁଏ ନାହିଁ। ଇଏ ଆନନ୍ଦ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମ। ଇଏ ଅନୁଭବ୍ୟ ଜିନିଷ, କେବଳ ଅନୁଭବ କରିହେବ ସିନା, ଆନନ୍ଦକୁ ଅନୁଭବ କରିହେବ, ପ୍ରକାଶ କରିହେବ ନାହିଁ। ଏହାର ମାପ କିଛି ନାହିଁ।
ତେଣୁ ଭଗବାନ ଏ ତିନୋଟି କଥାରେ ସମ୍ପୂର୍ଣ୍ଣ ଭାବରେ ରୂପ ପରିଗ୍ରହ କରିଛନ୍ତି, ସାଙ୍କେତିକ ବିଗ୍ରହ। ସେ ମୌନ ଅବତାର ଅଛନ୍ତି ସତ୍ୟ, କିନ୍ତୁ ସତ୍ ସଦାବେଳେ ତାଙ୍କ ପାଖରେ ଅଛି। ଯାହା ସତ ତାହା ସେ ଦେଖାଉଛନ୍ତି ଏବଂ ସମସ୍ତଙ୍କୁ ଆନନ୍ଦ ବର୍ଦ୍ଧନ କରୁଛନ୍ତି। ତୃତୀୟ କଥା ସମ୍ପୂର୍ଣ୍ଣ ଭାବରେ ଯେମିତି ଆମେ ଜାଣିଛେ, ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଯଜୁର୍ବେଦର ଇଏ ଶ୍ଲୋକ ଗୋଟିଏ, ବେଦାହମେତಂ ପୁରୁଷଂ ମହାନ୍ତମ୍ ଆଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍ ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ୟନାୟ। ବ୍ରହ୍ମ କହୁଛନ୍ତି, ହେ ଜିଜ୍ଞାସୁ, ଏଇ ମହାନ ପୁରୁଷଙ୍କୁ, ପୁରୁଷଂ ମହାନ୍ତମ, ଏଇ ମହାନ ପୁରୁଷଙ୍କୁ ମୁଁ ଜାଣେ। ବେଦାହମ ଏତତ ମହାନ୍ତମ ପୁରୁଷମ, ଏଇ ମହାନ ପୁରୁଷଙ୍କୁ ମୁଁ ଜାଣେ, ଏଇ ବ୍ରହ୍ମକୁ ମୁଁ ଜାଣେ। ଆଦିତ୍ୟ ବର୍ଣ୍ଣମ କଥାଟା ଏଇଠି ଟିକେ ଅଲଗା ଲାଗେ। ଆଦିତ୍ୟ କହିଲେ ପ୍ରକାଶ, ଯିଏ ସୂର୍ଯ୍ୟଙ୍କ ପରି ପ୍ରକାଶମାନ। ଆରେ ଇଏ କି କଥା? ସୂର୍ଯ୍ୟ ଚନ୍ଦ୍ର ଯାହାର ତେଜରେ ଆଲୋକିତ ହେଉଛନ୍ତି, ତାଙ୍କର ଆଲୋକକୁ ପ୍ରଭୁଙ୍କୁ କେମିତି ଉପମା ଦିଆଯାଇପାରିବ? ତାର କାରଣ ହେଉଛି ଏଇଆ, କେବଳ ମାନେ ଅନୁଭବରେ ଏଇ କଥା ନିଆଯାଇଛି। ସୂର୍ଯ୍ୟ ଯେମିତି ପ୍ରକାଶ ତୁଲ୍ୟ, ସୂର୍ଯ୍ୟର ପ୍ରକାଶ ପରି ପ୍ରକାଶମାନ ନୁହନ୍ତି ଇଏ। ଯେଭଳି ନିଜ ତେଜରେ ସୂର୍ଯ୍ୟ ପ୍ରକାଶମାନ, ତା ମାନେ ଏତେ ତେଜ ୟାଙ୍କଠି ଅଛି ଯେ ଏଠି ତ କୁହୁକ ସମ୍ପୂର୍ଣ୍ଣ ଭାବରେ ମାୟା ତ ନିରସ୍ତ ହେଇଯାଏ। ତେଣୁ ଆଦିତ୍ୟ ବର୍ଣ୍ଣମ ଯେହେତୁ, ତେଣୁ ତମସହ ପରସ୍ତାତ, ତମସା ଅଜ୍ଞାନ ଅନ୍ଧକାର ଅବିଦ୍ୟା ସବୁଠୁ ଯେ ଦୂରେଇ ଯାଇଛନ୍ତି ଯାହାଙ୍କ ପାଖରୁ, ତମ୍ ଏବ ବିଦିତ୍ୱାତି, ତାହାଙ୍କୁ ଜାଣିଲେ ମୃତ୍ୟୁ ଏତି, ଏତି ମାନେ ଏଡ଼େଇ ଯିବା, ୟାଙ୍କୁ ହିଁ ଜାଣିଲେ, ଏଇ ବ୍ରହ୍ମ ପୁରୁଷଙ୍କୁ ଜାଣିଲେ ମୃତ୍ୟୁ ଏତି, ମୃତ୍ୟୁକୁ ଅତିକ୍ରମ କରିହବ। ନ ଅନ୍ୟ ପନ୍ଥା ବିଦ୍ୟତେ ଅନ୍ୟାୟ, ଏହା ବ୍ୟତୀତ ସଂସାରରେ ମୋକ୍ଷର ଅନ୍ୟ ମାର୍ଗ ନାହିଁ। ଇଏ ହେଉଛି ଯଜୁର୍ବେଦର କଥା। ତ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମର ଆଉ ଏକ ସ୍ଥିତି ଦେଖିଲେ, ଇଏ ତ ଏକ ବ୍ୟାପକ ବସ୍ତୁ, ବସୁଦେବ କ'ଣ, ବାସୁଦେବ କ'ଣ ଏବଂ ଇଏ ବ୍ରହ୍ମ ସ୍ଥିତି କ'ଣ, ବ୍ରହ୍ମ କ'ଣ, ଏ ବିଷୟରେ ଅନେକ କଥା କୁହାଯାଇପାରେ। ଅତି ସଂକ୍ଷେପରେ ଆମେ ଦୁଇ ତିନୋଟି କଥାକୁ ମାତ୍ର ଉପଜୀବ୍ୟ ଭାବରେ ନେଇଛେ। ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପକୁ ଦେଖନ୍ତୁ, କାରଣ ଆମେ ପାଞ୍ଚରାତ୍ର ଧାରାରେ ମହାପ୍ରଭୁ ଜଗନ୍ନାଥ ଏଇ ବିଷୟ ହିଁ ଆଲୋଚନା କରୁଛେ। ଦୁଇଟି ଜିନିଷ ଆସେ ପ୍ରଭୁଙ୍କ ପାଖରେ, ଗୋଟିଏ ହେଉଛି ଶାନ୍ତୋଦିତ ଏବଂ ଗୋଟିଏ ନିତ୍ୟୋଦିତ। ଶାନ୍ତ ସ୍ୱରୂପ ମାନେ ଏଇଭଳି ଭଗବାନ ଜଗନ୍ନାଥଙ୍କୁ ଦେଖିଦେଲେ କେବଳ ଏମିତି ଲାଗେ ସତରେ ଯେମିତି ସେ ଶାନ୍ତ ଭାବରେ ବସିଛନ୍ତି। ଆରେ ସମସ୍ତ ଐଶ୍ୱର୍ଯ୍ୟ ଅଛି, ବଳ ଯେତେ ଯାହା କିଛି ଭୋଗ ଅଛି, ଭୋଗ କହିଲେ ଐଶ୍ୱର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ସ୍ୱୟଂ ପରବ୍ରହ୍ମ ମୂର୍ତ୍ତି ଅତି ଶାନ୍ତ ଭାବରେ, ସତରେ ଯେମିତି କିଛି କାମ ନାହିଁ, ଦୁନିଆରେ କିଛି କରିବାର ନାହିଁ, ଏମିତି ଶାନ୍ତ ସ୍ୱରୂପ ଭାବରେ ସମ୍ବିତୁସ୍ତୁ ଭକ୍ତାନୁଗ୍ରହ କାମ୍ୟୟା, ଭକ୍ତମାନଙ୍କୁ ଅନୁଗ୍ରହ କରିବା ପାଇଁ ପ୍ରଭୁ ଉଗ୍ର ରୂପ ନ ନେଇ, ଭୀଷଣ ରୂପ ନ ନେଇ ଶାନ୍ତ ସମ୍ବିତ ସ୍ୱରୂପରେ ଚେତନ ଖଣ୍ଡ ବିଗ୍ରହ ଭାବରେ ଅତି ଶାନ୍ତ ଭାବରେ ବସିଛନ୍ତି। ଏବଂ ଅଜ୍ଞ ଲୋକେ ଏଇ ଶାନ୍ତ ସ୍ୱରୂପକୁ ଦେଖି ତାଙ୍କୁ ଏଇ କଥା କହନ୍ତି, ଦାରୁଭୂତ ମୁରାରୀ। ଇଏ ମୁରାରୀ ଦାରୁଭୂତ ହେଇ କାଠଖଣ୍ଡ ଏଇଠି ବସିଛନ୍ତି। ଇଏ ତାଙ୍କର ଶାନ୍ତ ସ୍ୱରୂପ। ଗୋଟେ ବୀଜ ଭିତରେ, ମଞ୍ଜି ଭିତରେ ବୃକ୍ଷର ସମସ୍ତ ସମ୍ଭାବନା ଅଛି, କିନ୍ତୁ ସେ ମୋଟେ ପ୍ରକାଶ ପାଉନି। ବୃକ୍ଷ ବୀଜ ଭିତରେ ପ୍ରକାଶ୍ୟମାନ ନୁହେଁ, ସବୁ ସମ୍ଭାବନା ଅଛି ତା ଭିତରେ, କିନ୍ତୁ ପ୍ରକାଶ ପାଉନାହିଁ। ତ ଇଏ ଅବସ୍ଥା ହେଉଛି ସେଇଆ। ସବୁ କିଛି ଐଶ୍ୱର୍ଯ୍ୟ, ସବୁ କିଛି କ୍ଷମତା, ସବୁ କିଛି ସାମର୍ଥ୍ୟ ଥାଇ ମଧ୍ୟ ପ୍ରଭୁ ଶାନ୍ତୋଦିତ, କିନ୍ତୁ ବାସ୍ତବରେ ପ୍ରଭୁ ହେଉଛନ୍ତି ନିତ୍ୟୋଦିତ। ନିତ୍ୟୋଦିତ ମାନେ ସେ ଯଦି କିଛି ନ କରୁଛନ୍ତି, ଏ ସୃଷ୍ଟି କେମିତି ଚାଲିଛି, କେମିତି ପାଳନ ହେଉଛି, ତିଆରି କେମିତି ହେଉଛି, ଇଏ ସବୁ କଥାକୁ ବିଚାର କଲେ ନିତ୍ୟୋଦିତ ଭାବ ଗୁପ୍ତ। ପ୍ରଭୁ ଶାନ୍ତ ଭାବରେ ବସିଛନ୍ତି, ଦାରୁଭୂତ ମୁରାରୀ ପରି ଅଛନ୍ତି ସତ୍ୟ, କିନ୍ତୁ ନିତ୍ୟୋଦିତ ଭାବ, ନୂଆ ନୂଆ କଥା କରିବା, ନୂଆ ସୃଷ୍ଟି କରିବା, ପ୍ରଳୟ ତିଆରି କରିବା, ପୁଣି ନୂଆ କିଛି ଆଣିବା, ଏଇ ଯେଉଁ ଖେଳ ଘର ପରି ଜଗତକୁ ଉର୍ଣ୍ଣନାଭି ପରି ଯିଏ କେବଳ ଉତପ୍ଲୁତ କରୁଛନ୍ତି, ସିଏ କେବଳ ନିତ୍ୟୋଦିତ ଭାବରେ ଅଛନ୍ତି। ଅର୍ଥାତ୍ ସୃଷ୍ଟି ସଂରଚନା ପାଇଁ ସ୍ୱାଭାବିକ ଜ୍ଞାନ ବଳ କ୍ରିୟା ଚ, ଯାହାଙ୍କର ଜ୍ଞାନ, ବଳ ଏବଂ କ୍ରିୟା ସ୍ୱାଭାବିକ ଅଟେ, କିଛି କାମରେ ଲଗାଇବା ଦରକାର ନାହିଁ, ଏହା ସ୍ୱାଭାବିକ। ସ୍ୱାଭାବିକ ମାନେ ଲଙ୍କା ରାଗ, ଚିନି ମିଠା, ଲୁଣ ଲୁଣି ମାନେ ଲବଣ ଅଂଶ ସେଥିରେ ଅଛି, ଲୁଣିଆ, ଇଏ ହେଉଛି ସ୍ୱାଭାବିକ। ତେଣୁ ଯାହାର ଜ୍ଞାନ ସ୍ୱାଭାବିକ, ଯାହାର ବଳ ସ୍ୱାଭାବିକ, ଯାହାଙ୍କର କ୍ରିୟା ସ୍ୱାଭାବିକ, ସିଏ କରିବେ କ'ଣ, ଦେଖେଇବେ କ'ଣ? ତାହା ସ୍ୱାଭାବିକ ହେଇଥିବାରୁ ନିତ୍ୟୋଦିତ ଭାବରେ ନିତ୍ୟ ନୂତନ ସୃଷ୍ଟି ଆରମ୍ଭ ହୁଏ, ପ୍ରତି ମୁହୂର୍ତ୍ତରେ ହୁଏ। ତେଣୁ ଭଗବାନ ଜଗନ୍ନାଥଙ୍କର ଅବସ୍ଥାନ୍ତରରେ ଏଇ ସମ୍ପୂର୍ଣ୍ଣ ପରମବ୍ରହ୍ମ ରୂପରେ ଶାନ୍ତୋଦିତ ଏବଂ ନିତ୍ୟୋଦିତ ଦୁଇଟି ଭାବ ଏଠି ଉତ୍ପନ୍ନ ହୁଏ।
ତୁମେ ହିଁ ଗତି, ତୁମେ ହିଁ ମୁକ୍ତି, ତୁମେ ତ ପରମ ଶାନ୍ତି। ସ୍ମରଣ ମାତ୍ରେ ତୁମରି ନାମ ସଂସାର ମିଳଇ ମୁକ୍ତି। ହେ ଚକ୍ରହସ୍ତ ପାଞ୍ଚାଳି ଲଜାତ, ନିବାରିଲ ଟେକି ଦୁଇ ହାତ। ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ